ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତଙ୍କୁ ଇଂରାଜୀ ନବବର୍ଷ 2025 ମସିହା ପାଇଁ ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ସବୁ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ।
ସାଙ୍ଗମାନେ, ସ୍କ୍ରିନ୍ରେ ଯେଉଁ ଆପଣମାନେ ଯେଉଁ ପଞ୍ଜିକାଟା ଦେଖୁଛନ୍ତି, ତାହା ସ୍ପଷ୍ଟ ଲେଖା ହେଇଛି, ତାହା ଶ୍ରୀମନ୍ଦିରରେ ପ୍ରଚଳିତ ହୋଇ ଆସୁଛି। ସେ ଅନୁସାରେ ଆପଣମାନଙ୍କୁ ସୁଦଶାବ୍ରତ, ଶାମ୍ବ ଦଶମୀ କଥାର ବିବରଣୀ ମୁଁ ଏଇ ଭିଡ଼ିଓରେ ଦେଇଛି। ଆପଣମାନେ ନିଶ୍ଚୟ ଓଷାଟି କରନ୍ତୁ। ଆଉ ଜାନୁଆରୀ 9 ତାରିଖରେ ପଡ଼ୁଛି। ଆଉ ଭିଡ଼ିଓଟି ମୋର ପୁରାପୁରି ଦେଖିବାକୁ ଅନୁରୋଧ ରହୁଛି।
ଆପଣମାନେ ତ ସମସ୍ତେ ଜାଣିସାରିଥିବେ ବା ଜାଣିସାରିବେଣି, ଜାନୁଆରୀ 9 ତାରିଖ ଦିନ ଆମର ଦୁଇ ଦୁଇଟି ବ୍ରତ ପଡ଼ୁଛି, ଯାହାକି ସମ୍ବର ଦଶମୀ ଆଉ ସୁଦଶା ବ୍ରତ। ଏବେ ଏବେ ତ ମାଣବସା ଯାଇଛି, ଆପଣମାନେ ସମସ୍ତେ ମାତା ଲକ୍ଷ୍ମୀଙ୍କୁ ପୂଜା କରିଥିବେ। ଆଉ ଆପଣମାନେ ତ ସମସ୍ତେ ଜାଣନ୍ତି, ଯେକୌଣସି ମାସର ଶୁକ୍ଳପକ୍ଷ ଦଶମୀରେ ଯଦି ଗୁରୁବାର ପଡ଼ିଥାଏ, ସେଦିନ ମାତା ଲକ୍ଷ୍ମୀଙ୍କର ସୁଦଶା ବ୍ରତ ପଡ଼ିଥାଏ। ଏହା ମାତା ଲକ୍ଷ୍ମୀଙ୍କର ଅତୀବ ପ୍ରିୟ ବ୍ରତ। ମାତା ଲକ୍ଷ୍ମୀ ଏହି ବ୍ରତଟିକୁ ବହୁତ ଭଲ ପାଆନ୍ତି ଆଉ ଏହା ପରିବାରର ମଙ୍ଗଳ ପାଇଁ, କୁଶଳ ପାଇଁ ଏ ବ୍ରତଟି କରାଯାଇଥାଏ। ସୁଦଶା ମତଲବ ଉଚିତ ଦଶା ବା ଏକ ସୁନ୍ଦର ସମୟ, ଏକ ମଙ୍ଗଳ ସମୟକୁ ଇଏ ସୂଚିତ କରାଉଛି। ମାନେ ପରିବାରର ସବୁ ଦଶା, ଖରାପ ଦଶା ଖଣ୍ଡିତ ହୋଇଯାଇଥାଏ, ଏକ ସୁନ୍ଦର ସମୟ ଆସିଥାଏ। ଆଉ ସମସ୍ତେ ବହୁତ ପରିବାରର ସମସ୍ତ ସଦସ୍ୟ ବହୁତ ଭଲରେ ଥାଆନ୍ତି, ଖୁସିରେ ଥାଆନ୍ତି। ଐଶ୍ୱର୍ଯ୍ୟ, ଖୁସି, ଧନ ଜନ, ଗୋପଲକ୍ଷ୍ମୀ ସବୁକିଛି ମିଳିଥାଏ। ତାପରେ ପୌଷ ମାସ ଶୁକ୍ଳପକ୍ଷ ଦଶମୀରେ ଯେଉଁ ବ୍ରତଟି ପଡ଼ିଥାଏ, ତାହାକୁ ସମ୍ବର ଦଶମୀ କୁହାଯାଏ। ଏହି ବ୍ରତଟି ମାନେ ପରିବାରଙ୍କୁ ନିରୋଗ ରଖିବା ପାଇଁ, ପିଲାମାନଙ୍କୁ ନିରୋଗ ରଖିବା ପାଇଁ ଏ ବ୍ରତଟି କରାଯାଇଥାଏ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ। ସାଙ୍ଗମାନେ, ପୌଷ ମାସ ଶୁକ୍ଳପକ୍ଷ ଦଶମୀରେ ଶାମ୍ବ ଦଶମୀ ପଡ଼ିଥାଏ। ଏହାକୁ ଶାମ୍ବ ଦଶମୀ କ'ଣ ପାଇଁ କୁହାଯାଇଥାଏ? ପୁରାଣରେ କଥା ଅଛି, ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କ ସହଧର୍ମିଣୀ ମାତା ଜାମ୍ବବତୀଙ୍କର ସୁପୁତ୍ର ହେଉଛନ୍ତି ଶାମ୍ବଦେବ ବା ଶାମ୍ବ କୁମାର। ସେ ଶ୍ରୀକୃଷ୍ଣଙ୍କ ଅଭିଶାପରେ ତାଙ୍କୁ ସେ ପୀଡ଼ିତ ହୋଇଥିଲେ କୁଷ୍ଠ ରୋଗରେ ଏବଂ ସେହିଦିନ ସେ ସୂର୍ଯ୍ୟଦେବ ତାଙ୍କୁ ଖୁସି କରି ନିରୋଗ ହୋଇଥିଲେ, ରୋଗମୁକ୍ତ ହୋଇଥିଲେ, କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ଆଉ ସେଇଦିନ ଥିଲା ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ତେଣୁ ସେଇଦିନ ଠାରୁ ସମସ୍ତେ ସୂର୍ଯ୍ୟ ପୂଜା କରିଥାନ୍ତି। ଆଉ ବିଶେଷ କରି ପରିବାରରେ ମା' ମାନେ ସମସ୍ତେ ପିଲାମାନଙ୍କୁ ନିରୋଗ ରଖିଥିବା ପାଇଁ ସୂର୍ଯ୍ୟ ପୂଜା କରିଥାନ୍ତି। ସାଙ୍ଗମାନେ, ପୁରାଣ ଅନୁସାରେ ବା ଶାମ୍ବ ଦଶମୀ ବ୍ରତ କଥାରେ ଯେଉଁ ଏଇ ପୁସ୍ତକଟିରେ ଉଲ୍ଲେଖ ଅଛି, ଭଗବାନ ଶ୍ରୀକୃଷ୍ଣ ଏବଂ ଦେବୀ ଜାମ୍ବବତୀଙ୍କର ସୁପୁତ୍ର ହେଉଛନ୍ତି ଶାମ୍ବ। ତେଣୁ ଶାମ୍ବ ମାନେ ବିଦ୍ୟା ଗୁଣରେ ଅତି ନିପୁଣ ଥିଲେ ଏବଂ ସେ ଦେବଗୁରୁ ବୃହସ୍ପତିଙ୍କର ବରାବର ଥିଲେ। ସେ ବହୁତ ଧୈର୍ଯ୍ୟବାନ ଥିଲେ, ବହୁତ ନିଷ୍ଠାପର ଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କ ପ୍ରତି ଅଗାଢ଼ ବିଶ୍ୱାସ ଥିଲା। ଦିନେ ଭଗବାନ ଶ୍ରୀକୃଷ୍ଣ କୁମାର ଶାମ୍ବକୁ କହିଲେ କି ତୁମେ ଏଇ ଦ୍ୱାରରେ ତୁମେ ଦ୍ୱାର ଜଗିଥାଅ ଆଉ ମୁଁ ଭିତରେ ଅନ୍ତଃପୁରରେ ଅଛି, ଆଉ କାହାକୁ ଭିତରକୁ ପ୍ରବେଶ କରାଇବ ନାହିଁ। ତ କୁମାର ଶାମ୍ବ ତ ନିଷ୍ଠାବାନ, ବହୁତ ମାନେ ଆଜ୍ଞାଂଶୁ ଥିଲେ। ତେଣୁ ସେ ହଁ କଲେ। କହିଲେ, ମାନେ ପିତାଶ୍ରୀ ବଚନ ଦେଇଥିଲେ କି ମୁଁ କାହାକୁ ପ୍ରବେଶ କରାଇବି ନାହିଁ। କିନ୍ତୁ କପାଳ ଲିଖନ କେ କରିବା ନା, ସେଦିନ କ'ଣ ହେଇଛନ୍ତି, ମହର୍ଷି ଦୁର୍ବାସା ଆସିଛନ୍ତି। କହିଲେ, ମୁଁ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବି। ତେଣୁ ଶାମ୍ବ କୁମାର କହିଛନ୍ତି କି ପିତା ଅନ୍ତଃପୁରରେ ଅଛନ୍ତି ଆଉ ଭିତରକୁ ପ୍ରବେଶ ନ କରିବା ପାଇଁ କହିଛନ୍ତି। କିନ୍ତୁ ଆପଣମାନେ ତ ସମସ୍ତେ ଜାଣନ୍ତି ଋଷି ଦୁର୍ବାସା କେତେ ରାଗି। ତେଣୁ ସେ ଜିଦ୍ ଧରିଥିଲେ ଭିତରକୁ ଯିବା ପାଇଁ, ନହେଲେ ଦ୍ୱାରକା ନାଶ ହେଇଯିବ, ଏମିତି ସବୁ ଡରାଇଥିଲେ ଶାମ୍ବଙ୍କୁ। ତେଣୁ ଶାମ୍ବ ଡରି ଯାଇଥିଲେ ଏବଂ କହିଥିଲେ, ମୁଁ ହଉ ଯାଉଛି, ମୋ ପିତାଙ୍କଠୁ ଅନୁମତି ଆଣିବି। ଆଉ ସେ ଭିତରକୁ ଯାଇ ଅନ୍ତଃପୁରରେ ପ୍ରବେଶ କରି ଯାଇଥିଲେ। ଆଉ ପ୍ରଭୁ ଶ୍ରୀକୃଷ୍ଣ ମାନେ ତାଙ୍କ ଆଜ୍ଞା ପାଳନ ନ କରିଥିବାରୁ କିଛି ନ ବୁଝିକି ଶାମ୍ବଙ୍କୁ ଅଭିଶାପ ଦେଇଥିଲେ କି ତୁମକୁ କୁଷ୍ଠ ରୋଗ ହୋଇଯାଉ, ତୁମେ କ'ଣ ପାଇଁ ମୋ କଥା ମାନିଲ ନାହିଁ। ତେଣୁ ପରେ ଯେତେବେଳେ ଜାଣିଲେ ଦେବୀ ଋଷି ଦୁର୍ବାସା ଏମିତି ରାଗିବାରୁ ବା ଦ୍ୱାରକା ନାଶ କରିବା ପାଇଁ କହିବାରୁ ସେ ବିଚଳିତ ହୋଇ ଯାଇଥିଲେ। ତେଣୁ କିନ୍ତୁ ଅଭିଶାପ ତ ଦେଇଛନ୍ତି, କୁଷ୍ଠ ରୋଗ ହୋଇଯାଇଥିଲା। ତେଣୁ ସେତେବେଳେ ଜାଣିଲେ ଏମିତି ମାନେ ମୋରି ଯୋଗୁଁ ମୋ ପୁତ୍ରକୁ କୁଷ୍ଠରୋଗ ହେଇଛି, ବହୁତ ଚିନ୍ତାରେ ପଡ଼ିଥିଲେ। ଏବଂ ଯେଉଁ ଋଷି ଦୁର୍ବାସା କହିଥିଲେ, ଆପଣ ଅନ୍ତର୍ଯାମୀ ହେଇ ବି କିଛି ଜାଣିପାରିଲେନି, ଆପଣ ନିଜ ପୁତ୍ରକୁ ଅଭିଶାପ ଦେଇଛନ୍ତି। ଆଉ ତାପରେ ସେ ନିଜେ ମାନେ ଋଷି ଦୁର୍ବାସା କହିଛନ୍ତି ଶାମ୍ବଙ୍କୁ, ଯାଆନ୍ତୁ, ଆମର ଏଠି ଏକ ଅର୍କକ୍ଷେତ୍ର ବା କୋଣାର୍କର ଚନ୍ଦ୍ରଭାଗାରେ ସୂର୍ଯ୍ୟ ସାଧନା ପୀଠି ଅଛି, ସେଇଠି ସୂର୍ଯ୍ୟ ସାଧନା କର। କାରଣ ସେଠି ଭଗବାନ ସୂର୍ଯ୍ୟ 7 ଦିନ 7 ଦିନ 7 ରାତି ଏକାରି ଅର୍କାସୁରକୁ ବଧ କରିଥିଲେ। ଆଉ ସେଠି ସୂର୍ଯ୍ୟ ଦେବତାଙ୍କୁ ସେଇଠି ତୁମେ ସେଠି ଯାଇ ତପସ୍ୟା କର, ପୂଜା କର। ଆଉ ସେ ମଧ୍ୟ ଆଉ ପଦ୍ମାସନରେ ବସିକି ସୂର୍ଯ୍ୟ ଦେବତାଙ୍କ ତାରକା ମନ୍ତ୍ର କୁ ଜପ କର। ଆଉ ତାରକ ମନ୍ତ୍ର ବି ଦୁର୍ବାସା ଋଷି ଶାମ୍ବଙ୍କୁ ତାରକା ମନ୍ତ୍ର ଦେଇଥିଲେ, ତାରକ ମନ୍ତ୍ର ଦେଇଥିଲେ। ତାପରେ ସେ ତାରକ ମନ୍ତ୍ର କୁ ଜପ କରି ମାନେ ବିନା ଯେଉଁ ଅନାହାରରେ ମାନେ ଅତି ଭକ୍ତିରେ ସୂର୍ଯ୍ୟଦେବଙ୍କୁ ସେ ପ୍ରାର୍ଥନା କରିଥିଲେ, ତାରକ ମନ୍ତ୍ର ଦ୍ୱାରା ଜପ କରିଥିଲେ, ସ୍ତୁତି କରିଥିଲେ। ଆଉ ତାପରେ ସୂର୍ଯ୍ୟଦେବ ବହୁତ ପ୍ରସନ୍ନ ହେଇଥିଲେ। ତାପରେ ସେ କୁଷ୍ଠରୋଗରୁ ମୁକ୍ତି ପାଇଥିଲେ। ଆଉ ସେଇ ଦିନଟି ଥିଲା ପୌଷ ମାସ ଶୁକ୍ଳପକ୍ଷ ଦଶମୀ। ତେଣୁ ସେଇଦିନ ଠାରୁ ଆମର ଏଠି ଓଡ଼ିଶାରେ ବି ପାଳିତ ହେଇ ଆସୁଛି। ସମସ୍ତେ ମାନେ ସମସ୍ତେ ଏଇ ସୂର୍ଯ୍ୟ ପୂଜା ପାଳନ କରିଥାନ୍ତି। ଏଇ ପୌଷ ମାସରେ ସୂର୍ଯ୍ୟ ପୂଜା ସମସ୍ତେ ପାଳନ କରିଥାନ୍ତି। ତେଣୁ ସେଦିନ ଠାରୁ ସୂର୍ଯ୍ୟ ପୂଜା ଆରମ୍ଭ ହୋଇଛି। ଏଇଦିନ ଯେହେତୁ ସୁଦଶା ବ୍ରତ ଅଛି ଆଉ ସୂର୍ଯ୍ୟ ପୂଜା ଅଛି, ଦୁଇଟି ଯାକ ପୂଜା ପରିବାରର ଭଲ ପାଇଁ ଉଦ୍ଦିଷ୍ଟ। ଆଉ ସୁଦଶା ବ୍ରତ ହେଉଛି ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ବ୍ରତ। ଆଉ ଧନଜନ ଗୋପଲକ୍ଷ୍ମୀ ସମସ୍ତେ ପୁରା ପରିବାରରେ ଭରି ଯାଇଥାଏ, ପରିବାରକୁ ଐଶ୍ୱର୍ଯ୍ୟ ପ୍ରାପ୍ତ ହେଇଥାଏ। ତେଣୁ ସମସ୍ତେ କରିଥାନ୍ତି ଏ ବ୍ରତଟି। ଆଉ ମା' ମାନେ ପିଲାମାନଙ୍କ ପାଇଁ ସୂର୍ଯ୍ୟ ବ୍ରତ ବା ଶାମ୍ବ ଦଶମୀରେ ତିନି ଧୂପରେ ପୂଜା କରିଥାନ୍ତି। କାରଣ ପ୍ରଭୁ ହେଉଛନ୍ତି, ପ୍ରଭୁ ସୂର୍ଯ୍ୟ ହେଉଛନ୍ତି ବା ସୂର୍ଯ୍ୟ ନାରାୟଣ ହେଉଛନ୍ତି ମାନେ ସଂସାରର ମଙ୍ଗଳକାରୀ। ସେ ନଥିଲେ ସଂସାର ଅଚଳ ହୋଇପଡ଼ିବ। ସେ ଦିନ ଯେଉଁ କହନ୍ତିନି, ତାଙ୍କଠୁ ଆମେ କ'ଣ ଶିଖୁଛେ? ସୂର୍ଯ୍ୟ ଦେବତାଙ୍କ ଠାରୁ ଆମେ ସମୟାନୁବର୍ତ୍ତିତା ହେଇପାରୁଛେ ଏବଂ ସମୟର ଜ୍ଞାନ ଆମକୁ ମିଳିପାରୁଛି। ସେ ଠିକ୍ ସମୟରେ ଉଦୟ ହୁଅନ୍ତି, ଠିକ୍ ସମୟରେ ଅସ୍ତ ହୁଅନ୍ତି। ତେଣୁ ଏଥିରେ ସମସ୍ତଙ୍କର ମାନେ କୀଟ ପତଙ୍ଗ ଠାରୁ, ଉଦ୍ଭିଦ ଜଗତ ଠାରୁ ମାନବ ଜଗତ ସମସ୍ତେ ହିଁ ସମସ୍ତଙ୍କର ହିଁ ମଙ୍ଗଳ ହୋଇଥାଏ, କଲ୍ୟାଣ ହୋଇଥାଏ। ସେ ହେଉଛନ୍ତି କଲ୍ୟାଣକାରୀ ଦେବତା, ମଙ୍ଗଳକାରୀ ଦେବତା। ସେ ହେଉଛନ୍ତି ମାନେ କ'ଣ, ସେମାନେ ମାନେ ମଣିଷର ସେ ମାନେ ସଂସାରର ମିତ୍ର ଦେବତା। ସେ ସଂସାରର ମଙ୍ଗଳ କରନ୍ତି, ସେ ହେଉଛନ୍ତି ମଙ୍ଗଳକାରୀ ଦେବତା। ସାଙ୍ଗମାନେ, ଆପଣମାନଙ୍କ ପରିବାରରେ ତ ଶାମ୍ବ ଦଶମୀ ପୂଜା କରାଯାଉଥିବ। ସମସ୍ତଙ୍କ ଘରେ ନଥାଏ ମଧ୍ୟ, କିନ୍ତୁ ନଥିଲେ ବି ଆପଣମାନେ ସୂର୍ଯ୍ୟ ଦେବତାଙ୍କୁ ସେଦିନ ପୂଜା କରିପାରିବେ। ତିନି ଧୂପରେ ପୂଜା ନ କରନ୍ତୁ, କିନ୍ତୁ ଆପଣମାନେ ଅର୍ଘ୍ୟ ପ୍ରଦାନ କରିପାରିବେ, ସୂର୍ଯ୍ୟ ଦେବତାଙ୍କୁ ପୂଜା କରିପାରିବେ। ସୂର୍ଯ୍ୟ ଦେବତାଙ୍କୁ ତିନି ଧୂପରେ ପୂଜା କରାଯାଇଥାଏ। ଯେତେବେଳେ ଉଦୟ ହୋଇଥାନ୍ତି ସେତେବେଳେ ପୂଜା କରାଯାଇଥାଏ, ଆଉ ମଧ୍ୟାହ୍ନରେ ବି ପୂଜା କରାଯାଇଥାଏ। ତାପରେ ଯେତେବେଳେ ସୂର୍ଯ୍ୟଦେବ ଅସ୍ତ ହୋଇଥାନ୍ତି, ଅସ୍ତଗାମୀ ସୂର୍ଯ୍ୟଙ୍କୁ ପୂଜା କରାଯାଇଥାଏ। ସକାଳେ ଯେତେବେଳେ ଉଦୟ ଏରେ ପୂଜା କରାଯାଇଥାଏ, ସେତେବେଳେ ଯେଉଁ ଉଖୁଡ଼ା, କଦଳୀ, ମିଠା ଏସବୁ ଯେଉଁ ବାଲ୍ୟ ଭୋଗ, ତାଙ୍କୁ ବାଳ ଭୋଗ କରାଯାଇଥାଏ ତାଙ୍କୁ ପ୍ରଥମେ। ତାପରେ ମଧ୍ୟାହ୍ନରେ କେଉଁଠି କେଉଁଠି ସବୁ କାକରା ଭୋଗ କରାଯାଇଥାଏ। ଆଉ ଖୋର୍ଦ୍ଧା ସାଇଡ଼ରେ ସବୁ ପଣସ ପତ୍ରରେ କାକରା ରଖିକି ପୂଜା କରାଯାଇଥାଏ। ଆଉ ଆମର ଯେଉଁ ସେପଟେ ଯାଜପୁର ଆଉ ସେଠି ଚଣ୍ଡିଖୋଲ ସାଇଡ଼ରେ ସବୁ ସେମାନେ ସବୁ ଯାହା ସବୁ ଯାଚିଥାନ୍ତି, ପିଲାଙ୍କର ଯେଉଁ ମାନସିକ କରିଥାନ୍ତି, ସେସବୁ ପୂଜା କରାଯାଇଥାଏ। କାହାର ସବୁ କ୍ଷୀରି, ଖେଚଡ଼ି, ତାପରେ ମୁଁ ଜାଣିଛି ଆମ ଶାଶୁଘରେ ସବୁ କ'ଣ ବାଟ ଧୂଳି, ବରକୋଳି ଏସବୁ ସବୁ ପୂଜା କରାଯାଇଥାଏ। ନହେଲେ ସବୁ ମିଠା, ବିଭିନ୍ନ ପ୍ରକାର ମିଠା ମଧ୍ୟ ପୂଜା କରାଯାଇଥାଏ। ମାନେ ମଧ୍ୟାହ୍ନରେ ସବୁ ଏଇଟା ଯାହାହେଲେ ବି ଏଇଟା ମା' ମାନେ ପିଲାଙ୍କର ଯେଉଁ ନିରୋଗ ପାଇଁ, ପିଲାଙ୍କୁ ଭଲ ରଖିବା ପାଇଁ ପୂଜାଟି କରିଥାନ୍ତି। ଆଉ ଯେଉଁମାନେ ମାନସିକ କରି କହିଥାନ୍ତି ଯେ ମୁଁ ସୂର୍ଯ୍ୟ ତାଙ୍କୁ ଏହି ପ୍ରସାଦ କରି କ୍ଷୀରି କରିବି କି ଖେଚୁଡ଼ି କରିବି, ତାହେଲେ ସେମାନେ ସେ ସବୁ ଭୋଗ କରିଥାନ୍ତି। ଆଉ ସନ୍ଧ୍ୟା ସମୟରେ ସବୁ ଯେଉଁ ବୁଢ଼ା ଚକୁଳି ଆଉ ଘୁଡ଼ୁଘୁଡ଼ିଆ ତରକାରୀ ପୂଜା ହୋଇଥାଏ ଅସ୍ତଗାମୀ ସୂର୍ଯ୍ୟଙ୍କୁ। ଏଇସବୁ ତିନି ଧୂପରେ ପୂଜା କରାଯାଇଥାଏ।
ସୂର୍ଯ୍ୟ ଦେବତାଙ୍କର ଯେଉଁ ପୂଜା କରାଯାଇଥାଏ, ମାନେ କେଉଁଠି ଆପଣମାନେ ବାଲକୁନିରେ ପୂଜା କରିପାରିବେ। ଗାଁରେ ତ ଖଳାବାଡ଼ିରେ ମେଳି ପାଖରେ ପୂଜା ହୋଇଥାଏ, କାରଣ ସୂର୍ଯ୍ୟଦେବଙ୍କ କିରଣ ଭଲ ଭାବରେ ପଡ଼ିଥାଏ, ସେଇ ସମୟରେ ପୂଜା କରାଯାଇଥାଏ। ଆମର ଏଠୁ ଆମେ ଯେଉଁମାନେ ବାହାରେ ଅଛେ, ଆମେ ଛାତ ଉପରେ ପୂଜା କରିପାରିବା। ସକାଳୁ ପୁରା ପୁରା ରେଡ଼ି ହେଇଯିବା ମାନେ ପୂଜା କରିବା ପାଇଁ। ଆଉ ପୂର୍ବ ଦିନରୁ ଯେମିତି ପୂର୍ବ ଯେହେତୁ ପୂଜା ମାନେ ଦୁଇଟି ପୂଜା ପଡ଼ୁଛି, ତେଣୁ ଆପଣମାନେ ସେଇ ଅନୁସାରେ ନିଜକୁ ପ୍ରିପେୟାର କରିନେବେ, ମେଣ୍ଟାଲି ପ୍ରିପେୟାର ହେଇଯିବେ। ଆଉ ତାପରେ ଦିନକ ପୂର୍ବରୁ ପୂର୍ବ ପ୍ରସ୍ତୁତି କରିବେ। ଦିନକ ପୂର୍ବରୁ ପୂର୍ବ ପ୍ରସ୍ତୁତି କରିବେ, ସବୁ ଯାହା ସବୁ ଘର ଦ୍ୱାର ଓଳିଆ ପୋଛା, ଠାକୁର ଘର ସବୁ ନିଟ୍ ଆଣ୍ଡ କ୍ଲିନ୍ ସବୁ କରିଦେଇଥିବେ। ଆଉ ଯେଉଁ ପିଠା ଆମର ପୂଜା କରାଯାଇଥାଏ, ଆଉ ମାତା ଲକ୍ଷ୍ମୀଙ୍କୁ ତ ଆପଣ ଯେଉଁ 10ଟି ମଣ୍ଡା ଯେଉଁ ପୂଜା କରିବେ। ଆଉ ଏଠି ସବୁ ଯେଉଁ କ୍ଷୀରି ଖେଚୁଡ଼ି ଯାହା ସବୁ କରିବା କଥା ଏକାଥରେ କରିବେ। ଦୁଇ ଦୁଇଟି ପୂଜା ଆପଣମାନେ କରିପାରିବେ ଯେତିକି, ମାନେ ଏମିତି ନୁହଁ କି ବହୁତ ବାଧ୍ୟ ହୋଇ କରିବେ କି ବହୁତ ହଇରାଣ ହେଇ। ନହେଲେ ମାତାଙ୍କୁ ତ ସୁଦଶା ବ୍ରତରେ ବି ଆପଣମାନେ ଜାଣିଥିବେ, ଛେନା, ନଡ଼ିଆ, କଦଳୀ ଏସବୁ ମିଠା ସବୁ ଏସବୁ ମାନେ ଚକଟିକି ଗୁଡ଼ ସବୁ ଦଶପୁର କରିକି ବି ଦେଇଥାନ୍ତି, ଆମେ ବ୍ରତ ବି ପୂଜା କରିଥାନ୍ତି। ତେଣୁ ଆପଣମାନେ ବ୍ୟସ୍ତ ହେବା ନାହିଁ, କିନ୍ତୁ ଆପଣମାନେ ସୂର୍ଯ୍ୟ ପୂଜାକୁ ନିଶ୍ଚୟ କରନ୍ତୁ। ଆଉ ଏଦିନ ମାନେ କହନ୍ତି ପୌଷ ମାସରେ ଆକ୍ଚୁଆଲି ଲୁଣ ଖାଇବା କଥା ନୁହେଁ କହନ୍ତି, ମାନେ ଏ ରବିବାର ଦିନ ଲୁଣ ଖାଇବେନି, ଆଇଁଷ ଖାଇବେନି। ମାନେ ଯିଏ ସୂର୍ଯ୍ୟ ପୂଜା କରନ୍ତୁ ନ କରନ୍ତୁ, ଓଷା କରନ୍ତୁ ନ କରନ୍ତୁ, କିନ୍ତୁ ମାନେ ଲୁଣ କମ୍ ଖାଇବେ ଆଉ ସୂର୍ଯ୍ୟ କିରଣରେ ବସିବେ, କାରଣ ଚର୍ମ ରୋଗରୁ ବି ରକ୍ଷା ମିଳିବ ଆପଣମାନେ। ଆଉ ଯଦି ଆପଣମାନେ ଯେତେବେଳେ ସୂର୍ଯ୍ୟ ପୂଜା କେମିତି କରିବେ? ସକାଳୁ ଆପଣମାନେ ମାଟିରେ ଗୋବରରେ ଲିପି ଦେଇଥିବେ ଛାତ ଉପରେ। ତାପରେ ଗୋଟେ ପିଢ଼ାଟେ ବସେଇବେ, ସୂର୍ଯ୍ୟଦେବଙ୍କୁ ଆଗ ପିଢ଼ାଟେ ବସେଇବେ, ତାପରେ କଳସ ବସେଇବେ। ଯେଉଁମାନେ ମାନେ ଆମେ ଯେଉଁ ସାଧାରଣ ଯେଉଁ ଆମେ ମାନେ ପୂଜା କରୁଛେ ଯାଇକି କଳସ ବସେଇବେ। କଳସକୁ ତ ଆପଣମାନେ ଜାଣନ୍ତି, ଯେମିତି ଆମ୍ବପତ୍ର, ତାର ହଳଦୀ, ଚନ୍ଦନ, ସିନ୍ଦୁର ଏସବୁ ଦେବେ। ଧଳା ଧାନ ଉପରେ ବସେଇବେ କଳସକୁ। କଳସରେ ଗଙ୍ଗା ଜଳ ଦେଇ ଶୁଦ୍ଧ ଜଳ ଦେବେ। ଆଉ ତାପରେ ଆମ୍ବ ଡାଳ ବି ଦେବେ। ଆମ୍ବ ଡାଳକୁ ଚନ୍ଦନ, ସିନ୍ଦୁର ଏସବୁ ଲଗେଇଦେବେ। ତାପରେ ଆପଣ ଯେଉଁ ନଡ଼ିଆ ରଖି ନଡ଼ିଆକୁ ବସ୍ତ୍ର ଦେଇକି ଆପଣମାନେ ବସିବେ, ଆପଣମାନେ ସମସ୍ତେ ଜାଣନ୍ତି। ଆଉ ସେ କଳସଙ୍କ ପାଖରେ ଗୋଟେ ଦୀପଟିଏ ଜାଳିବେ। ଆଉ ଦୀପଟେ ଜାଳିକି ସୂର୍ଯ୍ୟ ପୂଜା ଆରମ୍ଭ କରିବେ। ସୂର୍ଯ୍ୟ ପୂଜା ବି ସୂର୍ଯ୍ୟ ଦେବତାକୁ ଆପଣମାନେ ଆରମ୍ଭ କରିବେ, ମାନେ ଆବାହନ କରିବେ ଗୋଟେ ଗୁଆରେ। ଗୁଆକୁ ମଧ୍ୟ ଆପଣମାନେ ବସ୍ତ୍ର ଦେବେ, ଚନ୍ଦନ ସିନ୍ଦୁର ସବୁ ଲଗାଇଦେବେ। ପ୍ରଥମେ ଗଙ୍ଗା ଜଳରେ ଆଉ ହଳଦୀ ପାଣିରେ ତାଙ୍କୁ ସ୍ନାନ କରାଇଦେବେ। ତାପରେ ପଞ୍ଚାମୃତ, ଚନ୍ଦନ, ସିନ୍ଦୁର ଏସବୁ ଅର୍ପଣ କରିବେ। ତାପରେ ନୈବେଦ୍ୟ ଅର୍ପଣ କରିବେ। ଆଉ କହନ୍ତି ଯେଉଁମାନେ ଏହି ସୂର୍ଯ୍ୟ ପୂଜାରେ ନବଗ୍ରହଙ୍କୁ ବି ପୂଜା କରାଯାଇଥାଏ। କେଉଁକୁ କ'ଣ ପାଇଁକି ନା ଯାହାହେଲେ ଆମ ସୂର୍ଯ୍ୟଗ୍ରହ ହେଉଛନ୍ତି, ସୂର୍ଯ୍ୟ ଦେବତା ହେଉଛନ୍ତି, ଆମେ ସବୁ ଶ୍ରେଷ୍ଠ ଗ୍ରହ ମାନିଛେ ସୂର୍ଯ୍ୟ ଗ୍ରହଙ୍କୁ, ଆଉ ସବୁ ଗ୍ରହମାନଙ୍କର ଶ୍ରେଷ୍ଠ। ତେଣୁ ନବଗ୍ରହଙ୍କୁ ପୂଜା କରାଯାଇଥାଏ। ଆପଣମାନେ ବ୍ରାହ୍ମଣଙ୍କୁ ଡାକି ବି ପୂଜା କରିପାରିବେ। ଆଉ ସେଥିପାଇଁ ଘଟ ବି ବସିଥାଏ, ଏମିତି ନବଗ୍ରହଙ୍କ ଉଦ୍ଦେଶ୍ୟରେ ବି ଘଟ ବସିଥାଏ କେଉଁଠି କେଉଁଠି। କିନ୍ତୁ ମୁଁ ଯାହା ଦେଖିଛି ଆମ ଗାଁରେ, ଆମର ଏମିତି ଗୋଟେ ପିଢ଼ା ଉପରେ ସୂର୍ଯ୍ୟ ଦେବତାଙ୍କୁ ମାନେ ଆବାହନ କରିଥାନ୍ତି ଗୋଟେ ଗୁଆରେ। ତାପରେ ଗୁଆଟାକୁ ପ୍ରଥମେ ଧୋଇ ଧାଇ ଦେଇଥାନ୍ତି, ତାପରେ କପଡ଼ା ଦେଇଥାନ୍ତି, ଚନ୍ଦନ ସିନ୍ଦୁର ଲଗାଇ ଦେଇଥାନ୍ତି, ସେଠି ଅରୁଆ ଚାଉଳ ବାଢ଼ିଥାନ୍ତି ତାଙ୍କୁ। ଆମର ସକାଳୁ ଏସବୁ ଦିଆଯାଇଥାଏ। ତାପରେ ଯେଉଁ ମିଠା ବାଳଭୋଗରେ କଦଳୀ, ଉଖୁଡ଼ା, ସବୁ ମୁଆଁ ଏସବୁ ହେଇଥାଏ। ସବୁ ଧନୁ ସଂକ୍ରାନ୍ତି ଜାଣିଛୁ ମାନେ ସବୁ ଧନୁ ମୁଆଁ ଏସବୁ ପ୍ରଥମ ଧୂପରେ, ବାଳ ଧୂପରେ ଏସବୁ ପୂଜା କରିଥାନ୍ତି। ଆଉ ପୂଜା କରିଥାନ୍ତି। ତାପରେ ହଳଦୀ ପାଣି ବି ରଖିଥାନ୍ତି, ହଳଦୀ ପାଣିକୁ ଆଖିରେ ମାରିଥାନ୍ତି, ଏସବୁ କରିଥାନ୍ତି। ତାପରେ ମଧ୍ୟାହ୍ନରେ ଆମର କେଉଁଠି କେଉଁଠି ତ କାକରା ପୂଜା କରାଯାଇଥାଏ, ନହେଲେ କ୍ଷୀରି ଖେଚୁଡ଼ି ଯାହା ସବୁ କରିବା କଥା କରିଦେଇଥାନ୍ତି। ଆଉ ଯିଏ ଯାଚିଥାନ୍ତି ସନ୍ଧ୍ୟାକାଳୀନ ପୂଜା କରିଥାନ୍ତି। ଆଉ ନହେଲେ ଦ୍ୱିପହରେ ସବୁ ପ୍ରକାରର କ୍ଷୀରି ଖେଚୁଡ଼ି, ତାପରେ ଯାହା ସବୁ ପିଠା ମିଠା, ତାପରେ କିଛି ଫଳ, ତାପରେ ଯାହା ସବୁ ଆପଣମାନେ କରିପାରିବେ, ଆପଣଙ୍କର ଯେତିକି ମାନେ ଆପଣଙ୍କ ସ୍ୱାସ୍ଥ୍ୟ ଅନୁସାରେ ହେଉ, ନିଜ ସମ୍ବଳ ଅନୁସାରେ ହେଉ, ଯେତିକି ପୂଜା କରିବା କଥା ସେତିକି ମାନେ ନୈବେଦ୍ୟ ଅର୍ପଣ କରି ଆପଣମାନେ ପୂଜା କରିପାରିବେ। ତାପରେ ସନ୍ଧ୍ୟାବେଳେ ମୁଁ ଦେଖିଛି ବୁଢ଼ା ଚକୁଳି ଆଉ ଗୁଡ଼ଗୁଡ଼ିଆ ତରକାରୀ ହେଇଥାଏ। ସେ ବି ପିଲାମାନଙ୍କ ଉଦ୍ଦେଶ୍ୟରେ ମାନେ ସନ୍ଧ୍ୟା ପୂଜା ବି କରାଯାଇଥାଏ। ଯିଏ ମାନସିକ କରିଥାନ୍ତି ବି ସନ୍ଧ୍ୟା ପୂଜା କରିଥାନ୍ତି। ତେଣୁ ଏସବୁ ତାରେ ପୂଜା କରିସାରିଲା ପରେ ସମସ୍ତଙ୍କୁ ବଣ୍ଟା ମାନେ ବାଣ୍ଟିଥାନ୍ତି। ତାପରେ ସମସ୍ତଙ୍କ ପରିବାରରେ ବହୁତ ଖୁସି ହୋଇକି କରିଥାନ୍ତି। ଆଉ ନିଶ୍ଚୟ ଆପଣମାନେ ସୂର୍ଯ୍ୟ ଦେବତାଙ୍କର ପୂଜା କରନ୍ତୁ ଆଉ ନିଶ୍ଚୟ ନିରୋଗ ରହିବେ। ଆଉ ସେଦିନ ମାନେ ପୁଷ ମାସରେ କୌଣସି ରବିବାର ଆପଣମାନେ ଆଇଁଷ ବିଲକୁଲ ଖାଆନ୍ତୁ ନାହିଁ, ନନଭେଜ୍ ବିଲକୁଲ ଖାଇବା କଥା ନୁହେଁ। ଆଉ ସୂର୍ଯ୍ୟ ଘରେ ଶାମ୍ବ ଦଶମୀ ଥାଉ ନଥାଉ, ଆପଣମାନେ ସୂର୍ଯ୍ୟ ପୂଜା କରିପାରିବେ। ତିନି ଧୂପରେ ନ କଲେ ନାହିଁ, କିନ୍ତୁ ଆପଣମାନେ ପୂଜା କରିପାରିବେ। ଆଉ ଆପଣମାନେ ନିଶ୍ଚୟ ପରିବାରକୁ ପଚାରିଦେବେ। ପରିବାରରେ ଯେଉଁ ଶାଶୁମାନେ ଥିବେ, ଯାହା କହିବେ, ସେମାନେ ଯାହା ଶିଖିକି ଆସନ୍ତି ଆପଣଙ୍କୁ ତାହା କହିବେ, ଆପଣମାନେ ପୂଜା କରିବେ। ଆଉ ରହିଲା ଆଉ ମାତା ଲକ୍ଷ୍ମୀଙ୍କର ପୂଜା। ମାତା ଲକ୍ଷ୍ମୀଙ୍କର ପୂଜାରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ପୂର୍ବ ପ୍ରସ୍ତୁତି କରିବେ, ଝୋଟି ଦେବେ। ପ୍ରଥମେ ତ ଯେଉଁ ଘର ଦ୍ୱାର ସଫା କରିଦେବେ, ସବୁ ଜିନିଷ ସଫା କରିବେ, ଠାକୁର ଘର ସଫା କରିବେ, ଯାହା ସବୁ ଠାକୁରଙ୍କର ବାସନ ବାସନ ସବୁ ପୂର୍ବ, ଯେହେତୁ ଦୁଇ ଦୁଇଟି ପୂଜା, ସବୁ ପୂର୍ବରୁ ସଫାସୁତୁରା କରିକି ରଖିବେ। ସକାଳୁ ଉଠି ଘର ଦ୍ୱାର ଟିକେ ଭଲ ଭାବରେ ଗଙ୍ଗା ଜଳ ବା ଗୋବର ଜଳ ଛିଞ୍ଚିକି ସବୁ ଅଳିଆ ପୋଛା କରିଦେବେ। ତାପରେ ନିଜେ ସବୁ ସ୍ଥାନ ନିଜର ନିତ୍ୟକର୍ମ ସାରି ତାପରେ ପ୍ରଥମେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବେ, ମାତା ବୃନ୍ଦାବତୀକୁ ଅର୍ଘ୍ୟ ଦେବେ, ଠାକୁରଙ୍କୁ ପୂଜା, ଠାକୁରଙ୍କ ଘରେ ପୂଜା ଆରମ୍ଭ କରିବେ। ମାତା ଲକ୍ଷ୍ମୀଙ୍କ ପାଇଁ ଆପଣ ତ ଦିନ 12ଟା ପୂର୍ବରୁ ଯାହାହେଲେ କରିଦେବେ। ସେଇ ମାନେ ପିଠା କରିବେ, ସେ ପିଠା ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଦେଲେ ବି ହେବ, ମାତାଙ୍କୁ ବି ଦେଲେ ହେବ। ତେଣୁ ମାନେ ଆପଣମାନେ ଯେମିତି ହେଲେ ମାନେ ନିଜେ ମେଣ୍ଟାଲି ପ୍ରିପେୟାର ହେଇଯିବେ, ପୂଜା କରିବେ। ଆଉ ଏମିତି ଦେଖିବାକୁ ଗଲେ ପ୍ରଭୁ ଭଗବାନ କେବେ ବ୍ୟଞ୍ଜନ ପ୍ରିୟ ନୁହନ୍ତି, ବ୍ୟଞ୍ଜନ ପ୍ରିୟ ନୁହନ୍ତି, ସେ ଭାବନା ପ୍ରିୟ। ଆମ ମାନେ ଭକ୍ତିରେ ଭାବନାରେ ଆମେ ଯେତିକି କରିପାରିବା କରିପାରିବା, ନହେଲେ ଏଥିରେ ତ ସବୁ ପ୍ରକାର ଆମ ଫଳମୂଳ ବି ଭୋଗ କରାଯାଇଥାଏ, ମିଠା ବି ଭୋଗ କରାଯାଇଥାଏ। ଆପଣମାନେ ଯେତିକି କରିବେ ସେତିକି ଆଉ ପୂଜା କରିବେ, ଭଲ ଭାବରେ ପୂଜା କରିବେ। ଝୋଟି ଦେଇ ମାତା ଲକ୍ଷ୍ମୀଙ୍କ ସୁଦଶାବ୍ରତ ପଢ଼ିବେ। ତାରେ ମାତା ଲକ୍ଷ୍ମୀଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ବସାଇ ବି ପୂଜା କରିପାରିବେ। ଆଉ ତାଙ୍କ ସାମ୍ନାରେ ଘଟ କଳସ ବସାଇବେ। କଳସ ତ ଆପଣମାନେ ଜାଣନ୍ତି ଭଲ ଭାବରେ। କଳସରେ ଆପଣମାନେ ସିନ୍ଦୁରରେ ସ୍ୱସ୍ତିକ ଲେଖିବେ, ନହେଲେ ସ୍ୱସ୍ତିକ ଲେଖିବେ, ଚନ୍ଦ୍ରମା ଲେଖିବେ, ନହେଲେ ତାପରେ ଭିତରେ ପ୍ରଥମେ ଶୁଦ୍ଧ ଜଳ ଦେଇ ଗଙ୍ଗା ଜଳ ଦେବେ। ତାପରେ ପଞ୍ଚଦେବତା, ପଞ୍ଚନଦୀ, ପ୍ରଭୁ ବରୁଣ, ପ୍ରଭୁ ଗଣେଶଙ୍କୁ ସମସ୍ତଙ୍କୁ ମାନେ ଶ୍ରୀ ସେଟା ଆବାହନ କରିକି କଳସ ବସିବେ। ତ କଳସରେ ହେଉଛି ଚନ୍ଦନ ସିନ୍ଦୁର ସବୁ ଦେବେ। ନଡ଼ିଆର ଯେଉଁ ଚୂଳଟା ନିଜ ଆଡ଼କୁ ବସାଇବେ। ତାପରେ ନଡ଼ିଆକୁ ବି ଆପଣ ଯେଉଁ ରକ୍ଷା ସୂତ୍ର ପିନ୍ଧେଇ ଦେବେ, ନହେଲେ ଶାଲୁ କପଡ଼ାରେ ଘୋଡ଼େଇକି ପୂଜା କରିବେ। ଆଉ ମାତାଙ୍କର ଯେଉଁ ଦଶକ୍ଷରେ ଯେଉଁ ଆମର ଯେଉଁ କରିଥିବେ ବ୍ରତ, ସେଠାରେ ତ ଆପଣମାନେ ଜାଣନ୍ତି 10 ଗୋଟି ହେଉଛି 10 ଗୋଟି ଗଣ୍ଠି ଦେବେ। ମାତାଙ୍କର 10ଟି ନାମକୁ ଆପଣମାନେ ମାନେ ସ୍ମରଣ କରି ଗଣ୍ଠି ଦେବେ। ଆଉ ଦୁବ, ବରକୋଳି ପତ୍ର ଏସବୁ ନେଇ ଆପଣମାନେ ବ୍ରତଟିରେ ବାନ୍ଧିକି ନିଜ ହାତରେ ବାନ୍ଧିବେ, ମାତାଙ୍କୁ ପ୍ରଣାମ କରିବେ। ମାତାଙ୍କର ଆପଣମାନେ ସୁଦଶା ବ୍ରତ ବହି ପଢ଼ିବେ। ମାତାଙ୍କର ଗୋଟେ ଯେଉଁ ମାନେ ସରଳ ମନ୍ତ୍ର ଅଛି, ବାସ୍। ମାନେ ଆପଣ ଯେତେବେଳେ ମାତାଙ୍କର କାମ କରିବେ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ କହିକି କାମଟି କରୁଥିବେ ସବୁବେଳେ ସବୁବେଳେ। ମାନେ କ'ଣ, ହୃଦୟରେ ମାତାଙ୍କର ନାଁ ଥିବ, ମନରେ ମାତାଙ୍କର ନାଁ ଥିବ, ତାପରେ ଆପଣମାନେ ଓଷାଟି କରିବେ। ମାତା ବହୁତ ଆଶୀର୍ବାଦ କରିଥାନ୍ତି। ଆଉ ସୁଦଶା ବ୍ରତରେ ଆପଣମାନେ ତ ଜାଣନ୍ତି, ଯେଉଁ ସବୁ କଥାରେ 10ଟି ଜିନିଷ, 10ଟି ପ୍ରକାର ସବୁ କିଛି ଦରକାର ହେଇଥାଏ। 10ଟି ଫୁଲ, 10 ପ୍ରକାର ଫଳ, 10ଟି ମଣ୍ଡା, 10 ଦୀପ, ଏମିତି ସବୁ ହେଇଥାଏ। ଆଉ ଯେଉଁ ମଣ୍ଡା ପ୍ରସ୍ତୁତ କରାଯାଇଥାଏ, 10 ପ୍ରକାର ଯେଉଁ ପୁର ସେସବୁ ପ୍ରସ୍ତୁତ କରାଯାଇଥାଏ। ଆଉ ମାତାଙ୍କୁ ଗୋଟେ ଆମର ସରଳ ମନ୍ତ୍ର, ଓମ୍ ଶ୍ରୀଂ ଶ୍ରୀୟେ ନମଃ, ଓମ୍ ଶ୍ରୀଂ ଶ୍ରୀୟେ ନମଃ, ଇଏ ହେଉଛି ସରଳ ମନ୍ତ୍ର। ନହେଲେ ଆପଣମାନେ ଯେଉଁ ମାତା ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ବି ଗାଇପାରିବେ। ଇଏ ହେଲା। ଆଉ ସୂର୍ଯ୍ୟ ଦେବତାଙ୍କୁ ଯେତେବେଳେ ଆପଣ ପୂଜା କରିବେ, ସୂର୍ଯ୍ୟ ଦେବତାଙ୍କର ଯେଉଁ କହନ୍ତି, ଯେତେବେଳେ ଆପଣ ଚିତା ପକାଇବେ, ସେତେବେଳେ 7ଟି ମଣ୍ଡଳ କରିବେ ଗୋଲ ଗୋଲ କରିକି।
ଆଉ ଆପଣମାନେ ତ ଜାଣନ୍ତି, ସୂର୍ଯ୍ୟ ଦେବତାଙ୍କର ସୂର୍ଯ୍ୟ ଯେଉଁ ଇଏ ସରଳ ମନ୍ତ୍ର ହେଉଛି ଓଁ ଘୃଣୀ ସୂର୍ଯ୍ୟାୟ ନମଃ, ଓಂ ତପନାୟ ନମଃ, ଓಂ ଭାସ୍କରାୟ ନମଃ, ଓಂ ଦିନକରାୟ ନମଃ, ଓಂ ପ୍ରଭାକରାୟ ନମଃ। ଏମିତି ସବୁ ଆପଣମାନେ ଭଗବାନଙ୍କ ଆଗରେ, ସୂର୍ଯ୍ୟ ଦେବତାଙ୍କ ଆଗରେ ଆପଣମାନେ ଜପ କରିପାରିବେ। ନିଶ୍ଚୟ ପରିବାରର ମଙ୍ଗଳ ହେବ। ପରିବାରଙ୍କର ନିଶ୍ଚୟ ପରିବାରର ଲୋକମାନେ ସମସ୍ତେ ନିରୋଗ ରହିବେ। ଏ ସୂର୍ଯ୍ୟ ପୂଜା କରନ୍ତୁ ଆଉ ମାତା ଲକ୍ଷ୍ମୀଙ୍କର ବି ପୂଜାଟି କରନ୍ତୁ। ଆଉ ମୁଁ ନିଶ୍ଚୟ ମାତା ଲକ୍ଷ୍ମୀଙ୍କର ଆଉ ଏ ପୂଜାଟି କଲେ ନିଶ୍ଚୟ ଦେଖାଇବି। ଆପଣମାନେ ନିଶ୍ଚୟ ଦୁଇ ଦୁଇଟି ପୂଜା କରନ୍ତୁ ଆଉ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।